ପଞ୍ଝାରେ ହାତୀ ଶିକାରୀ। ଦର୍ଶକ ବନ୍ଧୁ, ହାତୀ ଶିକାରୀଙ୍କ ଚୋରାଭୂଇଁ ପାଲଟିଛି ଶିମିଳିପାଳ ଅଭୟାରଣ୍ୟ। ହାତୀ ଶିକାରର 10 ଜଣିଆ ବଡ଼ ଗ୍ୟାଙ୍ଗକୁ ବନ ବିଭାଗ ଧରିବାରେ ସଫଳ ହୋଇଛି। 30 କିଲୋରୁ ଅଧିକ ହାତୀ ଦାନ୍ତ ଜବତ ହୋଇଛି। ଶିମିଳିପାଳ ଜଏଣ୍ଟ ଟାସ୍କ ଫୋର୍ସ ଏବଂ ଅନ୍ୟ ବିଭାଗର ସହାୟତାରେ ଜବତ ହୋଇଛି ହାତୀ ଦାନ୍ତ। ଗିରଫ ମଧ୍ୟରେ ରହିଛନ୍ତି ଶିକାରୀ, ଦଲାଲ ଏବଂ କ୍ରେତା। ହାତୀ ଦାନ୍ତର ଅନ୍ତର୍ଜାତୀୟ ବଜାରରେ ଭଲ ଚାହିଦା ଅଛି। ସୌଖିନ ଜିନିଷର ହାତୀ ଦାନ୍ତ ବ୍ୟବହାର ହୋଇଥାଏ। ଶିକାରୀ କୋଲକାତା ଦେଇ ଓଡ଼ିଶାରୁ ବିଦେଶକୁ ଚୋରାଚାଲାଣ କରୁଛନ୍ତି। ବିଭିନ୍ନ ସମୟରେ ଶିମିଳିପାଳରେ ଶିକାରୀଙ୍କର ଦୌରାତ୍ମ୍ୟ ବଢ଼ୁଛି। ଠିକ୍ ଏଇଭଳି କ୍ଷେତ୍ରରେ 10 ଜଣଙ୍କୁ ଗିରଫ କରିବା, 10 ଜଣ ଶିକାରୀଙ୍କୁ ଗିରଫ କରାଯିବା ଇଏ ବନ ବିଭାଗର ଗୋଟେ ବଡ଼ ସଫଳତା ବୋଲି ବିବେଚନା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପିସିସିଏଫ୍ ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। 2 ସପ୍ତାହ ତଳର କଥା ଆପଣଙ୍କୁ ମନେ ଥିବ, ଯେଉଁ ଜାଗାରେ ଶିମିଳିପାଳରୁ 23ଟି ବନ୍ଧୁକ ଜବତ ହୋଇଥିଲା ଏବଂ ଏହି ଘଟଣାରେ 9 ଜଣଙ୍କୁ ଗିରଫ କରାଯାଇଥିଲା। ଏବଂ ଦେଖନ୍ତୁ, ଘଟଣାକୁ 2 ସପ୍ତାହ ବିତିଗଲାଣି, ଏବେ ପୁଣି 10 ଜଣିଆ ଗ୍ୟାଙ୍ଗକୁ ଗିରଫ କରାଯାଇଛି। ଏହାର ମାନେ ଏଇଆ କି ରାକେଟ ଏବେ ବି ସେଠି ସକ୍ରିୟ ଅଛି, ଯେଉଁମାନେ ହାତୀକୁ ଶିକାର କରୁଛନ୍ତି?
ଦେଖନ୍ତୁ, ବେଶ ଗତ କିଛି ଦିନ ହେଲା ଶିମିଳିପାଳ ଅଭୟାରଣ୍ୟ, ବ୍ୟାଘ୍ର ଅଭୟାରଣ୍ୟ ବା ଜାତୀୟ ଉଦ୍ୟାନ ବହୁ କାରଣରୁ ଲୋକଲୋଚନକୁ ବା ଚର୍ଚ୍ଚାରେ ଆସିଛି। ଗୋଟିଏ ତ ହେଲା, ଆପଣମାନେ ଜାଣିଥିବେ, ଯୋଉ ବିରଳ କଳା ବାଘ, ଯୋଉଟା ଦେଶ ବିଦେଶରେ ବିରଳ, ତାର ମଧ୍ୟ କ୍ୟାମେରା ଟ୍ରାପ ଆସିଛି। ବାଘ ସଂଖ୍ୟା ବଢିଛି ବୋଲି ମଧ୍ୟ କ୍ୟାମେରା ଟ୍ରାପର ଯୋଉ ଚିତ୍ର ଛୁଆ ବଢିଛନ୍ତି ବୋଲି କୁହାଯାଉଛି। ଦ୍ୱିତୀୟ ଯୋଉ ଜିନିଷଟା ହେଲା, ହାତୀ ହଉଛନ୍ତି ଶିମିଳିପାଳ ଅଭୟାରଣ୍ୟ ମଧ୍ୟ ବହୁତ ଥିଲେ। ଓଡ଼ିଶାରେ ଯେତିକି ହାତୀ ଅଛନ୍ତି, ସେଥିରୁ ପ୍ରାୟ 2000 ପାଖାପାଖି ଓଡ଼ିଶାରେ ହାତୀ ଥିଲେ, 500 ଖଣ୍ଡେ ଶିମିଳିପାଳ ଅଛନ୍ତି, କାରଣ ତାଙ୍କ ପାଇଁ ପ୍ରଚୁର ଜଳ, ପାନୀୟ, ଖାଦ୍ୟ ଏଗୁଡା ସବୁ ଆଭେଲେବଲ ହଉଥିଲା। କିନ୍ତୁ ଏଇ ଯୋଉ ଚୋରା ଶିକାରୀ କିଛି ଦିନ ହେଲା ବହୁତ ତତ୍ପର ହେଇଯାଇଛନ୍ତି, ଏଇଟା ନିଶ୍ଚିତ କଥା। କାରଣ ମଝିରେ ଗୋଟେ ପିରିୟଡରେ ବନ୍ଦ ହେଇଯାଇଥିଲା, କିନ୍ତୁ ବିଗତ କିଛି ବର୍ଷ ହେଲା ହାତୀକୁ ଶିକାର କରି ପୋତି ଦଉଛନ୍ତି, ଦାନ୍ତ କାଟି ନଉଛନ୍ତି, ଦାନ୍ତ କାଟିକି ବିଦେଶକୁ ଚାଲାଣ କରୁଛନ୍ତି। ଏଇଟା ଗୋଟେ ଧରାବନ୍ଧା ନୀତି ନିୟମରେ ପରିଣତ ହେଇଛି ଶିମିଳିପାଳରେ କହିଲେ ଚଳେ। କିନ୍ତୁ ଏଇ ଭିତରେ ଆମର ଯୋଉ ବନ ବିଭାଗର କର୍ମଚାରୀ ମାନେ, ସେମାନେ ମଧ୍ୟ ସରକାରଙ୍କ ପ୍ରୋତ୍ସାହନ ପାଇଁ ଆହୁରି ଅଧିକ ଦକ୍ଷ ହେଇପାରିଛନ୍ତି। କାରଣ ଯୋଉ ଗୋଟିଏ କୁହାଗଲା ଯେ ବନ୍ଧୁକ, କୁହାହଉଥିଲା ଯେ ବନ୍ଧୁକ ତାଙ୍କ ପାଖରେ ଅଛି, ଅସ୍ତ୍ର ଫୁଟେଇ ପାରିବେନି, ଫୁଟେଇ ପାରିଲେ ତାଙ୍କୁ ବାନ୍ଧି ଦଉଥିଲେ, ବନ୍ଧୁକ ସିଜ୍ କରୁଥିଲେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଏତେ ଭଲ ସୁରକ୍ଷା ବ୍ୟବସ୍ଥା ଅଛି, ତାପରେ ବି କାହିଁକି ଶିକାରୀଙ୍କର ଡର ଭୟ ରହୁନାହିଁ?
ଠିକ ସେଇ କଥା କହୁଛି। ଯେହେତୁ ମାନେ ଯେତେବେଳେ ନିୟମ କଲେ ଯେ ବର୍ତ୍ତମାନ ବନ୍ଧୁକ ଚଲେଇ ପାରିବେ ସେମାନେ, ଏବଂ ଚଲେଇ ପାରିଲେ ବି ତାଙ୍କ ନାଁରେ ହଠାତ୍ କେସ୍ ହେଇପାରିବନି, ଗୋଟିଏ ମାଜିଷ୍ଟ୍ରେଟ ସ୍ତରୀୟ ଇନକ୍ୱାରି ହବ, ଇନକ୍ୱାରି ସେମାନେ ଦୋଷୀ ସାବ୍ୟସ୍ତ ହେବେ, ତାହେଲେ ସରକାରଙ୍କ ଅନୁମତି ନେଇକରି କେସ୍ କରାଯିବ। ଏହା ଫଳରେ ଗୋଟେ ସେମାନଙ୍କ ମନୋବଳ ଦୃଢ ହେଇଗଲା। ତେଣୁ ଏଇ କିଛି ଦିନ ହେଲା ଲକ୍ଷ୍ୟ କରିଥିବେ, ଶିମିଳିପାଳ ଭିତରେ ବହୁତ ଚୋରା ଶିକାରୀଙ୍କୁ ଜବତ କରାହଉଛି ବା ଧରା ହଉଛନ୍ତି, ବନ୍ଧୁକ ଜବତ କରାହଉଛି, ଅନ୍ୟ ସବୁ କାରଣ ଚାଲିଛି। ଜଏଣ୍ଟ ଟାସ୍କ ଫୋର୍ସ ହେଇଛି, ଯୋଉଥିରେ ଫରେଷ୍ଟ ବିଭାଗର ଷ୍ଟାଫ ଅଛନ୍ତି, ପୋଲିସ ଷ୍ଟାଫ ଅଛନ୍ତି ଏବଂ ଅନ୍ୟମାନେ ଅଛନ୍ତି। ସେମାନେ ଏଇ ଭିତରେ ବହୁତ ଜିନିଷ ଧରିଲେଣି ଏବଂ ଚୋରା ଶିକାରୀକୁ ଠାବ କରିବା ଗୋଟେ ମାନେ ଆମର ନୀତିଦିନିଆ କାମରେ ପରିଣତ ହେଇଗଲାଣି।
ସାର୍, ଗୋଟେ କଥା ବୁଝିବାକୁ ଚେଷ୍ଟା କରିବି ଯେ ବନ୍ଧୁକ ସବୁ ଆସେ କୋଉଠୁ? ବାହାର ଲୋକ, ରାଜ୍ୟ ବାହାର ଲୋକ ଆସି ଶିକାରୀମାନଙ୍କୁ ବନ୍ଧୁକ ଦେଇଯାଆନ୍ତି ନା ସ୍ଥାନୀୟ ଲୋକଙ୍କ ପାଖକୁ କିଏ ଗୋଟେ ପହଞ୍ଚାଉଛି ପାଖରେ ଥାଇକି?
ଗୋଟିଏ ସମୟରେ ଶିମିଳିପାଳକୁ, ମୁଁ କହୁଛି 10-12 ବର୍ଷ ତଳ କଥା, ଗୋଟେ ଟୁସୁ ସମ୍ପ୍ରଦାୟର ବୋଲି ଲୋକ କିଛି ଆସିକି, ଶିକାରୀ ଆସିକିରି ମାନେ ସେଠି ଆସିକି ଆଡା ଜମେଇଥିଲେ ଏବଂ ଶିକାର କରୁଥିଲେ। ତାପରେ ତାଙ୍କୁ ଧରା ହେଲା ଫଳରେ ସେମାନେ ଯୋଉ ଇଣ୍ଟରନ୍ୟାସନାଲ ରାକେଟ ସହିତ ଆଉ ଇଣ୍ଡିଆନ ଭାରତୀୟ ରାକେଟର ଯୋଉ ହେଡ ଅଛନ୍ତି ତାଙ୍କ ସହିତ ସମ୍ପୃକ୍ତ ଥିଲେ। ସେମାନେ ବିଦେଶକୁ ଚୋରା ଚାଲାଣ କରୁଥିଲେ କାଲକାଟା ଦେଇକିରି। ସେଇଟା ଧରା ପଡିଲା ପରେ ବନ୍ଦ ହେଇଯାଇଥିଲା, କିନ୍ତୁ ପୁଣି ଆସିକିରି ମାନେ ହେଇଛନ୍ତି, ମାନେ ବଢିଛନ୍ତି, ମାନେ ଯୋଉ ସାଧାରଣ ଲୋକାଲ ଶିକାରୀ ଅଛନ୍ତି ତାଙ୍କୁ ସେମାନେ ବିଶ୍ୱାସକୁ ନେଇଛନ୍ତି। କିନ୍ତୁ ୟାଙ୍କର କିଙ୍ଗପିନ୍ ବା ଦଲାଲ ସବୁ ରହିଛନ୍ତି, ବାହାରେ ରହିଛନ୍ତି, ଯିଏ ତାଙ୍କୁ ଚୋରାରେ ଅସ୍ତ୍ରଶସ୍ତ୍ର ଦଉଛନ୍ତି ଏବଂ ହାତୀ ଶିକାର ହେଲା ପରେ ତା ଦାନ୍ତ କାଟି ଦେଇକିରି ଏମାନେ ତାଙ୍କୁ ବିକ୍ରି କରିଦଉଛନ୍ତି। ସେମାନେ ଅଳ୍ପ ଦାମରେ ନେଇଯାଇକିରି ବହୁତ ଦାମରେ ତାଙ୍କର ଯୋଉ କିଙ୍ଗପିନ୍ ଯିଏ ରହିଲା ଭାରତ ପାଇଁ, ସିଏ କାଲକାଟା ଦେଇକି ଏକୁ ଜାପାନ ବା ଅନ୍ୟ କୋଉ ଥାଇଲାଣ୍ଡ, ଯୋଉଠି ହାତୀ ଦାନ୍ତର ଚାହିଦା ରହିଛି, ହାତୀ ଦାନ୍ତରୁ ବିଭିନ୍ନ ପ୍ରକାର ସୌଖିନ ଦ୍ରବ୍ୟ ତିଆରି ହଉଛି ବା ମୁଦ୍ରା ତିଆରି ହଉଛି, ସେଠିକି ସେମାନେ ଚୋରାଚାଲାଣରେ ବହୁତ ପ୍ରଭୂତ।
ଶ୍ରୀଯୁକ୍ତ ପଟ୍ଟନାୟକ, କୌଣସି ଖାନତଲାସୀ ହୁଏ କି ନାହିଁ ସ୍ଥାନୀୟ ଅଞ୍ଚଳରେ? ଯେଉଁମାନେ ଦେଶୀ ବନ୍ଧୁକ ରଖିଥିବେ ଏବଂ ଶିକାରରେ ଲିପ୍ତ ଥିବେ, ଯାହା ଉପରେ ଆଶଙ୍କା କରାଯିବ, ତାଙ୍କୁ କେମିତି ଗିରଫ କରାଯିବ ବା ତାଙ୍କ ବିରୋଧରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିଛି ଅପରେସନ ହୁଏ କି ସେମିତି?
ହଁ, ନାଇଁ, ଅପରେସନ ତ ମତେ ଲାଗୁଛି ଆଗରୁ କିଛି ହଉନଥିଲା, କିନ୍ତୁ ବର୍ତ୍ତମାନ ଏଇ ଯୋଉ ହେଲା ପରେ, କାରଣ ସେଇ ଘଟଣାଟାକୁ ସବୁବେଳେ ସେମାନେ ଗୋଟେ ଲୋକାଲ ପଲିଟିକାଲ ବା ରଙ୍ଗ ଦଉଥିଲେ ଏବଂ ସେଠିକାର ଯୋଉ ଲୋକାଲ ଅଧିବାସୀ ଅଛନ୍ତି ତାଙ୍କ ଉପରେ କଲେ, ଆମ ଉପରେ ଆଦିବାସୀ ମାନଙ୍କ ଉପରେ ଜୁଲମ କଲେ, ଆମକୁ ହଟିଯିବାକୁ କହୁଛନ୍ତି, ଜଙ୍ଗଲ ବାହାରି ଯିବାକୁ, ସେଥିପାଇଁ ଆମେ ନାହିଁ କଲାରୁ ଏପରି କରୁଛନ୍ତି, ଏଇଭଳି ପ୍ରକାର ହଉଥିଲା, ଯାହା ଫଳରେ ବନ୍ୟ ବିଭାଗ ସବୁବେଳେ ବି ବଦନାମ ହେଇ ଆସୁଥିଲା। କିନ୍ତୁ ବର୍ତ୍ତମାନ ସେମାନେ ଟିକେ ସକ୍ରିୟ ହେଇଛନ୍ତି। ଆମର ଯୋଉ ଅଫିସର ମାନେ ଅଛନ୍ତି ତାଙ୍କର ନିର୍ଦ୍ଦେଶରେ ଏବଂ ସରକାରଙ୍କର ଯୋଉ ପ୍ରୋତ୍ସାହନ ଜରିଆରେ ସେମାନେ ବର୍ତ୍ତମାନ ଅଧିକ ତଲାସ କରୁଛନ୍ତି ଏବଂ ଯୋଉଠି ଯୋଉଠି ଲୁଚେଇକି ରଖିଥିଲେ ଗୋଟେ ନହେଲେ ଜଙ୍ଗଲ ଭିତରେ ସେ 23ଟା ନା 24ଟା ବନ୍ଧୁକ ସେମାନେ ପାଇନଥାନ୍ତେ।
ସାର୍, କେବଳ ଗିରଫଦାରୀ ଯଥେଷ୍ଟ ନା ଲୋକଙ୍କ ଭିତରେ ସଚେତନତା ବି ଜରୁରୀ ହାତୀ ସୁରକ୍ଷା ନେଇ?
ସଚେତନତା ତ ନିଶ୍ଚୟ ଦରକାର, କାରଣ ସବୁ ଲୋକ ଯେତେ ଆଦିବାସୀ ରହିଛନ୍ତି ବା ଯେତେ ଗାଁ ଲୋକ ରହିଛନ୍ତି ଶିମିଳିପାଳ ଭିତରେ, ସମସ୍ତେ ତ ଏଇ ଚୋରା କାରବାରରେ ଲିପ୍ତ ନଥିବେ ନିଶ୍ଚୟ, କିନ୍ତୁ ସେମାନଙ୍କ ଭିତରେ କିଛି ଲୋକ ରହିଥିବେ। ତେଣୁ ଏମାନଙ୍କୁ ସଚେତନ କଲେ ସେମାନେ ତାଙ୍କ ବିଷୟରେ ମଧ୍ୟ ସେମାନେ ଆମକୁ ତଥ୍ୟ ଦେଇପାରିବେ। ଦ୍ୱିତୀୟ କଥା ହେଲା ଗିରଫଦାରୀ ତ ଯାହା କରାହଉଛି, କିନ୍ତୁ ଆମେ ଚାହୁଁଛୁ ଯଦି ଗୋଟେ ଟାସ୍କ ଫୋର୍ସ ହନ୍ତା ବା କୋର୍ଟ ଫାଷ୍ଟ ଟ୍ରାକ୍ କୋର୍ଟ ହନ୍ତା, ଫାଷ୍ଟ ଟ୍ରାକ୍ କୋର୍ଟ ମାନେ ଯୋଉଟା 15-20 ଦିନ ମାସେ ଭିତରେ କେସର ଫଇସଲା ହେଇକି ତାଙ୍କୁ ଦଣ୍ଡ ଶୁଣେଇ ଦିଆନ୍ତା। ନହେଲେ ସାଧାରଣ କୋର୍ଟରେ ଏଇଟା ବର୍ଷ ବର୍ଷ ଧରିକି ଚାଲେ। ସେ ଥରେ ଆରେଷ୍ଟ ହେଲେ ପୁଣି ବେଲରେ ଚାଲି ଆସିବେ, ତାପରେ ପୁଣି କରିବେ, ଏଇଭଳି ଚୋରା କାରବାର କରିବେ। ତେଣୁ ଫାଷ୍ଟ ଟ୍ରାକ୍ କୋର୍ଟ ଦି ତିନିଟା ମାନେ ଗୋଟେ ଶିମିଳିପାଳରେ ଅନୁଗୁଳରେ ଏମିତି ବସା ଦେଇ ପାରନ୍ତା, ମୁଁ ଭାବୁଛି ଏ ସମସ୍ୟାର ବହୁତ ସମାଧାନ ହେଇପାରନ୍ତା। କାରଣ ସାଙ୍ଗେ ତୁରନ୍ତ ଦଣ୍ଡ ମିଳିଲେ ଲୋକମାନେ ବି ଜାଣନ୍ତେ, ଲୋକମାନେ ବି ସଚେତନ ହୁଅନ୍ତେ ଏବଂ ସେମାନେ ସଚେତନ ହେଲେ ଆମ ବନ ବିଭାଗ କର୍ମଚାରୀ ମାନଙ୍କୁ ମଧ୍ୟ ସେମାନେ ତଥ୍ୟ ଯୋଗେଇ ପାରନ୍ତେ।
ସାର୍, ହାତୀମାନଙ୍କୁ ଯେଉଁମାନେ ଶିକାର କରୁଛନ୍ତି, ଶିକାରୀ ହେଇଗଲେ, ଦଲାଲ ହେଇଗଲେ, କ୍ରେତା, ଏମାନେ ସ୍ଥାନୀୟ ଲୋକ, ସ୍ଥାନୀୟ ଅଞ୍ଚଳ ନା ରାଜ୍ୟ ବାହାରର ବି ଅଛନ୍ତି?
ନାଇଁ, ଦଲାଲ ମାନେ ନିଶ୍ଚୟ ରହିଥିବେ, ସ୍ଥାନୀୟ ଅଞ୍ଚଳ ନଥିବେ। ସେମାନେ ଶିକାରୀ, ସେମାନେ ସ୍ଥାନୀୟ ଅଞ୍ଚଳ ରହିଥିବେ, କାରଣ ସେ ପାଖାପାଖି ଏରିଆରେ ସବୁ ଛୋଟ ମୋଟ ଶିକାରୀ ରହିଛନ୍ତି, ଯେଉଁମାନେ ଜନ୍ତା ବସନ୍ତି ବା ଏଇ ଯୋଉ ଲୋକାଲ ମେଡ ସବୁ ଗନ୍ ଧରିକି କାରବାର କରନ୍ତି। ଆଉ ଯୋଉ କ୍ରେତା ଯିଏ ସେ ନିଶ୍ଚୟ ବାହାରେ ରହିଥିବ। ଦଲାଲ ଯିଏ ହେଲା ଜଗତସିଂହପୁର ଭାବରେ କାର୍ଯ୍ୟ କରେ, ସେ ବି ସେଠିକାର ନ ହେଇପାରେ, ସେ ବାହାର ଲୋକ ହେଇଥିବ, ଦଲାଲି କରିକି ସେ ତାଙ୍କୁ ନେଇକି କ୍ରେତା ପାଖରେ ପହଞ୍ଚୁଥିବ। କ୍ରେତା ମାନେ ପଇସା ଦେଇକି କିଣିବେ, କ୍ରେତା ତାଙ୍କର ସେ ନେଇକରି ଯୋଉମାନେ ଅଛନ୍ତି, ଯୋଉମାନେ ଭାରତରୁ ଚାଲାଣ କରୁଛନ୍ତି ଚୋରା ଚାଲାଣ, ତାଙ୍କୁ ବିକିବେ, ତାପରେ ସେମାନେ ଅଧିକ ପଇସାରେ ବାହାରକୁ ବିକନ୍ତି। ଏଇଟା ଗୋଟେ 4-5 ଜଣ 5 ସ୍ତରରେ ଲୋକ ସେଥିରେ ଇନଭଲ୍ଭ ଅଛନ୍ତି। ତେଣୁ ଏଇଟାକୁ ଇରାଡିକେଟ କରିବାକୁ ହେଲେ ସବୁ ସ୍ତରରୁ ଇରାଡିକେଟ କରିବାକୁ ପଡିବ। ଖାଲି ଶିକାରୀଙ୍କୁ ବନ୍ଦ କଲେ ହବନି, ଦଲାଲ ମାନଙ୍କୁ ବି ଧରିବାକୁ ପଡିବ। କ୍ରେତା ଯୋଉମାନେ ଅଛନ୍ତି ଆମର ଯେମିତି ଛଦ୍ମବେଶରେ ଯାଇକି ଧରୁଛନ୍ତି ବର୍ତ୍ତମାନ ଟାସ୍କ ଫୋର୍ସ, ସେଭଳି ବହୁତ ବହୁତ କ୍ରେତାଙ୍କ ମଧ୍ୟ ଲୋକେଟ କରିବାକୁ ପଡିବ ଯୋଉମାନେ କିଣିବାରେ ସହାୟତା କରୁଛନ୍ତି। ତା ଛଡା ତାଙ୍କର ଯିଏ କିଙ୍ଗପିନ୍ ଅଛି ଭାରତ ପାଇଁ, ତାକୁ ମଧ୍ୟ ଲୋକେଟ କରିକି ଧରିବାକୁ ପଡିବ। ସେଥିପାଇଁ ଆମର ଯୋଉ କ୍ରାଇମ ବ୍ରାଞ୍ଚ ଅଛି ସେଣ୍ଟ୍ରାଲ ସ୍ତରରେ ଯୋଉଟା ଅଛି ୱାଇଲ୍ଡ ଲାଇଫ କ୍ରାଇମ ବ୍ୟୁରୋ ଅଛି, ସେମାନେ ମଧ୍ୟ ସହାୟତା କରିବାକୁ ପ୍ରସ୍ତୁତ ଅଛନ୍ତି।
ସାର୍, 30 କିଲୋରୁ ଅଧିକ ହାତୀ ଦାନ୍ତ ଜବତ ହୋଇଛି, ବଜାରରେ ଏହାର ଆନୁମାନିକ ମୂଲ୍ୟ କେତେ ହେଇପାରେ?
ଦେଖନ୍ତୁ, ବଜାରରେ ତ ବିଭିନ୍ନ ଜାପାନକୁ ଯଦି ଚାଲିଯାଏ ବା ଜାପାନ ବା ଥାଇଲାଣ୍ଡକୁ ଚାଲିଯାଏ, ଏହାର ଆନୁମାନିକ ମୂଲ୍ୟ ଅତି କମରେ 2-3 କୋଟି ହେଇଯାଇପାରେ। କିନ୍ତୁ ଏଇଠି ପାଖରେ ବିକିଲେ ହୁଏତ ନ ମିଳିପାରେ। ପ୍ରଥମ ହଉଛି ସେଠି ଏମାନେ ସୌକିନ ଦ୍ରବ୍ୟ ଭାବରେ ବ୍ୟବହାର କରନ୍ତି, ପଲଙ୍କରେ ଲଗାନ୍ତି, ବସା ଇଏ କରନ୍ତି ବା ମୁଦ୍ରା, ଜାପାନରେ କେତେ ମୁଦ୍ରା ପ୍ରସ୍ତୁତ ହେତୁରୁ। ତେଣୁ ସେଠି ସେମାନେ 30 କିଲୋ ମାନେ 2-3 କୋଟି ନିଶ୍ଚୟ ମିଳିବ। ଆଉ ଏଠି ଭାରତରେ କଣ ମିଳିବ ମୁଁ କହିପାରିବିନି ଏକ୍ଜାକ୍ଟଲି, କିନ୍ତୁ ଭାରତରେ ଏତେଟା ଆସିବ ନାହିଁ, ହୁଏତ ଲକ୍ଷେ 10 ଲକ୍ଷ ବା 20 ଲକ୍ଷ ଭିତରେ ଏଇ ବିକି ଦେଇପାରନ୍ତି ସେମାନେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଏମାନେ କ'ଣ ଚେନ୍ରେ ବା ନେଟୱାର୍କ ଜରିଆରେ ଏମାନେ ବେପାର କରନ୍ତି, ବ୍ୟବସାୟ କରନ୍ତି ନା ବ୍ୟକ୍ତିଗତ ଭାବରେ ଯାଇକି ବାହାରେ ବିକନ୍ତି ହାତୀ ଦାନ୍ତ ସବୁକୁ?
ଦେଖନ୍ତୁ, ମଝିରେ ଗୋଟେ ଥିଲା ଏଇଟା ଗୋଟେ ମାନେ ଯୋଉ ହ୍ୱାଟ୍ସଆପ ଜରିଆରେ ବି ସେମାନେ ଦଉଥିଲେ, ଏଇ ହାତୀ ଦାନ୍ତ ଅଛି ଅଛି କରୁଥିଲେ। ବର୍ତ୍ତମାନ ହେଲାଣି ଯେ ଯୋଉ ସରକାର ନିୟମ କଲେ ହ୍ୱାଟ୍ସଆପକୁ ବି ଏମାନେ ଟ୍ରାପ୍ କରିପାରିବେ। ବିଭିନ୍ନ ଯୋଉଠି ମେସେଜ ଆସୁଛି ଓ ଇଏ ସବୁ ଆସୁଛି, ଖବର ଆସୁଛି, ତାକୁ ବନ ବିଭାଗ ମଧ୍ୟ ଯେମିତି ପୋଲିସ ଟ୍ରାପ୍ କରିପାରୁଥିଲା, ସେମାନେ ବନ ବିଭାଗ ମଧ୍ୟ ଡିକୋଡିଂ କରିପାରିବେ ଏବଂ ଜାଣିପାରିବେ। ତାପରେ ଏଇଟା ଟିକେ କମିଯାଇଛି। ନହେଲେ ତ ଆଗରୁ ବେଳେ ବେଳେ ବାହାରୁଥିଲା ମେସେଜରେ ବା ହ୍ୱାଟ୍ସଆପରେ ଯେ ଏଇଠି ଏତେ ହାତୀ ଦାନ୍ତ ଅଛି, ଏତିକି ଇଏ ଅଛି, କେତେ କିଲୋ ଅଛି, କିଏ ନେବେ ସେମାନେ ଯୋଗାଯୋଗ କରନ୍ତୁ, ଲୋକ ଖୋଲାମୁଖୋଲା କରୁଥିଲେ। ଏଇଟା ନିଶ୍ଚୟ କିଛି କମିଲାଣି ଏବଂ ଯେହେତୁ
ବାରମ୍ବାର ଶିକାରୀମାନେ ବନ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇକରି ଉଭା ହେଉଛନ୍ତି। ଗତ 2 ସପ୍ତାହ ଭିତରେ ଇଏ ବୋଧେ ପାଖାପାଖି 20ରୁ ଅଧିକ ମାଫିଆଙ୍କୁ, ଶିକାରୀଙ୍କୁ ବନ ବିଭାଗ ଧରିବାରେ ସଫଳ ହୋଇଛି। ଆଗକୁ ଆହୁରି ବୋଲ୍ଡ ଷ୍ଟେପ୍ ନିଆଯାଇପାରେ, ଏଭଳି ଅନୁମାନ କରାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ, ପୂର୍ବତନ PCCF ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।